ଗଲୁ। ଦେଖନ୍ତୁ, ୟାର ତ ରୋଗ ଅଛି, ଗାଡ଼ିରେ ଆସିଲେ ଦେହ କ'ଣ ହବ।
ଏ ଡ୍ରାଇଭରଟା ବେକାରିଆ ଡ୍ରାଇଭରଟା ଗୋଟେ ମିଳିଲା।
ବହୁତ ବେକାର ଡ୍ରାଇଭର ସତରେ। ମିରରରେ ଅନଉଥିଲା, ମୁଁ ସାଇଡ୍ ହେଇଗଲି। ଦେହ କେମିତି ଲାଗୁଛି ଏବେ? କେମିତି ଲାଗୁଛି? ୟାକୁ ଯୁଆଡ଼େ ନେଇକି ଯିବି ନା, ମୁଁ ନାମ ନେଇଯିବି ସତରେ, ବହୁତ ନାମ ନେଇଯିବି, କାରଣ ଗାଡ଼ିରେ ତ ଟ୍ରାଭେଲିଂ କରିବାକୁ ପଡ଼ିବ। ଆଉ ଏଇ ଖରାଦିନେ ସେ କେମିତି କି ଜାଣି ସେ ସର୍ଭାଇଭ୍ କରିପାରୁନି।
ହଉ, ତମକୁ ଗୋଟେ ଏସି ସିଲ୍ଡ ଦବ, ଇନବିଲ୍ଡ ରହିବ ତମ ଭିତରେ।
ହଉ ହଉ, ସେ ବେହୋସ ହେଇଗଲେ ବି ମୁଁ ଦେଖେଇବି। ଆଉ ଯଦି ବେହୋସ ହେଇଯାଏ।
ଆସିଲେ ବ୍ଲଗର ମାନେ ଆଉ।
ଆଉ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଏମିତି ଗୋଟେ ଧରି।
ହଁ, ଘୋଷାଡ଼ି ଘୋଷାଡ଼ି ନେଇଯିବି। ଦେଖନ୍ତୁ କ'ଣ କେଙ୍ଗରୀ, କେଙ୍ଗରୀ, କେଙ୍ଗରୀ ଷ୍ଟେସନ, କେଙ୍ଗରୀ ଷ୍ଟେସନ, କେଙ୍ଗରୀ ଷ୍ଟେସନରୁ ଆମେ ବାହାରିଛୁ ତିରୁପତି।
ये अगला वाला भी।
ବାଲାଜୀ। ଓକେ, ତ ନେକ୍ସଟ ମୁଁ ଦେଖେଇବି। ଟ୍ରେନ୍ ଆସୁ, ଟ୍ରେନ୍ରେ। ବାଏ। ତ ତିରୁପତି ପାଇଁ କିଛି ପ୍ଲାନିଂ ହେଇନଥିଲା। ପ୍ଲାନିଂ ହେଇଥିଲା ମୋର ରାମେଶ୍ୱରମ ପାଇଁ, ମୁଁ କରିଥିଲି, ବଟ୍ ସଡନ୍ଲି ପ୍ଲାନିଂ ହେଲା ତିରୁପତି ପାଇଁ। ତ ଯାହା ବି ହଉ, ତିରୁପତି ଆସିବାର ଇଚ୍ଛା ଥିଲା ଆଉ ଠାକୁର ଡାକିଛନ୍ତି ତ ଠାକୁରଙ୍କ ମର୍ଜି। ତ କାଲି ସକାଳ କେତେବେଳେ ପହଞ୍ଚିବା ଆମେ?
4:10।
4:10ରେ ଆମେ ପହଞ୍ଚିଯିବୁ। ଆଉ ଚାଲ, ଏସି। ଆକ୍ଚୁଆଲି ବସ୍ରେ ତ ମୋତେ କମ୍ଫର୍ଟେବଲ୍ ହିଁ ଲାଗେନି, ସେଥିପାଇଁ ମୁଁ ଟ୍ରେନ୍ କହିଥିଲି।
ଏଇଠି 3।
ଚାଲ, ଭୋକ ଲାଗିଲାଣି ତ ଆମେ ଯାଉଛୁ ଖାଇବୁ। ମୁଁ ଘରେ ପୁରୀ ବନେଇକି ଆଣିଥିଲି, ପୁରୀ ଆଉ ବିନ୍ସ ଆଳୁ ଭଜା। ତ ତରକାରୀ ଆଣିଲିନି, କାରଣ ତରକାରୀ ବୋହିଯିବ। ତ ଏ ଆଇଡ଼ିଆ ଆମ ବାବୁଙ୍କ ଥିଲା, ସେଥିପାଇଁ ପୁରୀ ବନେଇଦେଲି। ଆଉ ଚାଲନ୍ତୁ ଖାଇବା। କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ଅଛି।
ହଁ ବା, ହଁ ବା।
Onion samosa, roti samosa, samosa.
जाएगा।
ଯେତେ ହାତରେ ଖାଇଲେ ମୋତେ ଯଦି କିଏ ଖୁଆଇ ଦିଏ, ତା ମଜା ମୋତେ ଦ୍ୱିଗୁଣା ଆସିଯାଏ।
ओ।
राजीव, उधर आके खा लो ना।
हाँ। खा लेते हैं, फिर तामझाम उठा के लेके जाएगा। छोड़ो, हो गया, उधर ही खा लेते।
ଡରୁଛି ଉପରକୁ ଆସିବା ପାଇଁ। ମୁଁ ପଳେଇ ଆସିଲି। ତୁ ଆସେ, ଏପଟେ ଆସେ, ଆସେ ଚଢ଼ିକି। ଏ ଆସେ ଏପଟେ ଆ। ହୁଁ, ଏଇଟା ଧ। ହଁ, କେମିତି ଆସିଲୁ ପୁଣି?
କ'ଣ?
କିଛି ନାହିଁ।
ଦିଟା ଜାଗା ହବ, ତଳକୁ ପଳେଇବି। ମତେ ଆଉ ଦେଖାନା।
ମତେ ଆଉ ଦେଖାନା। ଏଇଟା କ'ଣ ଏମିତି ତେଢ଼ା କାହିଁ ବନେଇଛନ୍ତି? ମୋ ମୁଣ୍ଡ ଠା ହେଇକିନା ବାଜିଲା ଏଇଠି। ଆମେ ଆଜି 2 ଜଣ ଏ ଗୋଟେ ଶୋଇବୁ।
ଗୋଟେ ଶୋଇବୁ ନା?
ହୁଁ, ଆମେ 2 ଜଣ ଏଠି ଗୋଟେ ଶୋଇବୁ, କାରଣ ମୁଁ ଜାଣିନି କ'ଣ ପାଇଁ। ଏବେ ଆମେ ପହଞ୍ଚିଲୁ, ଜଷ୍ଟ 4ଟା ହେଇଛି। ଯାହା ଏଇଟା ଲାଷ୍ଟ ଷ୍ଟପେଜ, ନହେଲେ ତ ଆମେ ଶୋଇ ହିଁ ପଡ଼ୁଥିଲୁ ସମସ୍ତେ।
ଗେଟ୍ରେ ଆହୁରି ଲୋକ ଅଛନ୍ତି। ଚलो चलो चलो चलो।
इधर बाहर आ जाओ, बाहर।
ଭାଇ, ମୋ ପାଖକୁ ପଳେଇ ଆସ। ନା, ମୋ ପଛରେ ଜଣେ ଚିପକି ହଉଥିଲା। ମୁଁ କହୁଛି, ଭାଇ, ମୋ ପଛରେ ଛିଡ଼ା ହୁଅ। ସେ ଦୂର ଦୂର ଦୂରରେ ରହିଗଲେ, ପୁରା ଠକିଗଲେ।
ସେଇ ଲୋକ ଗୁଡ଼ା ଦେଖୁନ, ପୁରା କ୍ୟୁ ଭାଙ୍ଗିକି ସିଆଡ଼େ ପଳଉଛି।
ପୁରା ଠେଲିକି।
ଆଉ ମୁଁ
ନାଇଁ, ଇଏ ପୁରା ମତେ ଧରିଛନ୍ତି।
ଆରେ, ମୁଁ ତାକୁ କେତେଥର କହୁଛି କି ଭାଇ, ମୋ ପଛରେ ଜଣେ ଚିପକି ହଉ, ତମେ ମୋ ପାଖକୁ ପଳେଇ ଆସ।
ଇଏ ଏକା ସାଥିରେ ବହୁତ ସାରା ଲୋକ ପୁରଉଛି ନା?
ହଁ, ପୁରା ହଲ୍ ଫୁଲ୍ କରୁଛି ନା ପୁରା, ଲେକିନ ବହୁତ ଫାଷ୍ଟ ଭିତରେ।
ହୁଁ ହୁଁ ହୁଁ
यहाँ पे कौन सा ब्रिज है?
टोल गेट चेक करते हैं, लगेज चेक करते हैं।
ସେଇଟା ଗୋଟେ ଉପରେ ପୁଣି କ'ଣ ଦେଖାଯାଉଛି?
ଏଇଟା ବି, ଏଇଟା ଟୋଲ ଗେଟ୍।
ନାଇଁ, ଏଇଟା ନାଇଁ।
उतरना।
मन उतरना है क्या?
हाँ, सभी उतरना।
କୁନି, ହାଇ କର। ଏଇଟା ଦିଆହବ। ସେଟା କାଇଁ ଦବ?
ଗଲେ ଭାରି ଦୁଃଖରେ, ତମକୁ ନୁହଁ, ଏଇ ୟାକୁ।
କୁନିକୁ।
ନାକ ଚିପିକି ବସିଛି ଦେଖୁନ। ଭାଇ ଗାଡ଼ିରେ କେମିତି ଯାଅ, ଏମିତି ଯାଅ। ବାବା। तुम्हारे गांव में ऐसा वाला टेकर चलता है क्या?
अर्ली मॉर्निंग 3 बजे की तरफ रुकना पड़ता।
नहीं, ट्रेन तो 4 बजे आता है, तो अर्ली मॉर्निंग और कितना अर्ली
वो 3 बजे के, सॉरी, स्टार्टिंग टाइम है 10 बजे, 10 AM।
नहीं, टिकट काउंटर कितना बजे से ओपन होता है सर?
वो 3 बजे के।
मॉर्निंग 3 बजे को?
हाँ।
हाँ, तो एक घंटा हम लोग लेट है बस।
एक घंटा लेट कितना चला गया?
बहुत हो गया। अभी पीछे से मतलब कितना लोग खड़ा था इधर।
हम 4 बजे किधर आ गया।
4 नहीं, 4:30 को आया है इधर।
अरे, वही 4:20 को, 4:25 को आ गए इधर। हाँ, वो एक घंटा में कितना, 6 बजे का आ गए इधर।
अरे, कहाँ थोड़ा उठा दे, ठंडा ठंडा हवा लग रहा है। टोल प्लाजा बनाया है तो देना तो पड़ेगा ना।
अभी उधर जितना भी मंदिर है ना, सब पहाड़ के ऊपर ही है। पहाड़ के नीचे कोई मंदिर नहीं है।
ऊपर में होने से अच्छा भी है ना, वो व्यू भी अच्छा मिलता है, भगवान को भी थोड़ा फ्रेश फ्रेश एयर मिलेगा।
हैदराबाद में भी एक बालाजी टेम्पल है, वो भी ऊपर है थोड़ा पहाड़ पे ही।
ତ ଆମେ ପହଞ୍ଚିଗଲୁ ଏବେ, 5:40 ହେଇଛି। ଆଉ ଯିବୁ, ହୋଟେଲରେ ରହିବୁ। ଟିକେଟ୍ ହେଇଛି ଆମର 6ଟା, ସନ୍ଧ୍ୟା 6ଟା।
ତ ଦେଖିବା ସେ ପର୍ଯ୍ୟନ୍ତ କ'ଣ କ'ଣ ବୁଲିବା, କ'ଣ କ'ଣ କରିବା। ଚାଲ। ହଁ, ଆଗ ଫାର୍ଷ୍ଟ ଆମେ ରୁମ୍ ନେଇନୁ। ଏଇସବୁ ରୁମ୍। ଚାଲନ୍ତୁ, ଏପଟେ ରୁମ୍ର ଫ୍ୟାସିଲିଟି ବି କେମିତି ଅଛି ମୁଁ ଦେଖେଇଦେବି। ଏସବୁ ଲାଇନ୍ ଲାଗିଛି ରୁମ୍ ପାଇଁ। 6ଟା ପୂର୍ବରୁ ଆମେ ଆସିଲୁ, ଏବେ 6ଟା 20 ହେଲାଣି, ମାନେ ରାତିରୁ ଦିନ ହେଇଗଲାଣି, ଆପଣ ଦେଖିପାରୁଥିବେ। ତଥାପି ଲାଇନ୍ ଲାଗିଛି। ତଥାପି ରୁମ୍ ଆମକୁ ମିଳେନି। ଲାଇନ୍ରେ ଛିଡ଼ା ହେଇଛି ଏବେ ବି ଗୋଟେ ଘଣ୍ଟାରୁ ଅଧିକ ହେଇଗଲାଣି। ମାନେ କେତେବେଳେ ସରିବ ଆମେ ବି ଜାଣିନୁ। ଦେଖିଦିଅ କେତେ ବଡ଼ ଲାଇନ୍। 9ଟା ହେଲାଣି, ହେଲେ ଆମେ ତଥାପି ରୁମ୍ ଆମକୁ ମିଳିନି ଏପର୍ଯ୍ୟନ୍ତ। ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। କ'ଣ ଚାଲିଛି କେଜାଣି। ହେଲେ ୱେଟ୍ କରି କରି ବୋରିଂ ହେଇଗଲେଣି। ଦେଖିବା, 9ଟା ତ ହେଇଛି, ଆମେ କେତେ ୱେଟ୍ କରିବା ସେଟା ତ ମୁଁ ଜାଣିନି। ରୁମ୍ ମିଳିଗଲେ ମୁଁ ଫାଇନାଲି କହିବି ଆଉ। Stay tune. ଆଉ କ'ଣ ଦେଖେଇବେ ଆପଣ?
ଉପରୁ ଦେଖିବେ, ଉପରେ ସେ ଯୋଉ ଲାଗିନି।
10ଟା। ତ ବ୍ରେକଫାଷ୍ଟ ଆସିଯାଇଛି। ବ୍ରେକଫାଷ୍ଟ ଅଛି ଇଡ଼ଲି, ଭଡ଼ା, ଚଟନି, ସାମ୍ବର, ଦୋସା।